ଜଙ୍ଗଲ ନିକଟରୁ ଅଜଣା ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକର ବୟସ ପ୍ରାୟ ୩୫ ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏପରି ଏକ ଅଭାବନୀୟ ଘଟଣା ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ନାଲସିଂହ ନିକଟସ୍ଥ ଖୋଲତୋଟା ଜଙ୍ଗଲ ନିକଟରେ ଦେଖିବାକୁ ମିଳିଛି। ଗଳିତ ଶବ ନିକଟରେ ଏକ ବାଇକ୍ ପଡ଼ି ରହିଥିବା ବେଳେ ମୃତ ବ୍ୟକ୍ତିଙ୍କ ପକେଟରୁ ଏକ ମୋବାଇଲ ଫୋନ ଉଦ୍ଧାର କରିଛି ଜଙ୍କିଆ ପୋଲିସ। ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତି ଓ ମୃତଦେହର କଙ୍କାଳ ଦେଖି ୨ ମାସ ତଳୁ ଶବ ପଡ଼ିଥିବାର ଅନୁମାନ କରାଯାଉଛି। ଆଜି ସକାଳେ ସ୍ଥାନୀୟ ଯୁବକମାନେ ଜଙ୍ଗଲକୁ ଯାଉଥିବା ବେଳେ ଜଙ୍ଗଲ ମଧ୍ୟରେ ପ୍ରବଳ ଦୁର୍ଗନ୍ଧ ହେଉଥିଲା। ଗନ୍ଧ ଆସୁଥିବାର ସ୍ଥାନକୁ ଯାଇ ଦେଖିବା ପରେ ଏକ ବାଇକ୍ ପଡ଼ିଥିବାର ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ବାଇକ୍ ନିକଟରେ ଏକ ଶବ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଜଙ୍କିଆ ପୋଲିସକୁ ଖବର ଦେଇଥିଲେ। ଜଙ୍କିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ସହ ମୋବାଇଲ ଫୋନ ଓ ବାଇକକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ।